ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th June, Thursday. ଆଜି ନିର୍ଜଳା ଏକାଦଶୀ ଅଛି। ଆଜି ଏକାଦଶୀ ଅଛି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଏଇ ଏକାଦଶୀକି କୁହାଯାଏ ନିର୍ଜଳା ଏକାଦଶୀ, ମାନେ ଜଳ ବି ଗ୍ରହଣ କରିବେ ନାହିଁ। ଆଜି ଲକ୍ଷ୍ମୀ ନାରାୟଣ ବ୍ରତ। ଗୁରୁବାର ଯଦି ଏକାଦଶୀ ଆସେ, ଏ ଅତ୍ୟନ୍ତ ଶୁଭ ହେଇଥାଏ। ବୃହସ୍ପତିଙ୍କର ପ୍ରତିକାର ପାଇଁକି ଇଏ ହେଉଛି ବେଷ୍ଟ ରିମେଡି। ଆପଣ ଆଜି ଏକାଦଶୀ ବ୍ରତ କରିବେ, ଫଳ ଆହରଣ କରିପାରିବେ। ଯଦି ବହୁତ ହେଭି କାମ କରୁଛନ୍ତି, ଆଟଲିଷ୍ଟ ପରଟା ଖାଇପାରିବେ, ଓଟ୍ସ ଖାଇପାରିବେ, କିନ୍ତୁ ଅନ୍ନ ଖାଇବା କଥା ନୁହେଁ। ଆଜି ଏକାଦଶୀରେ ଯଦି ହାର୍ଡୱାର୍କ କରୁଛନ୍ତି, କିନ୍ତୁ ଯେଉଁମାନେ ନିଷ୍ଠାର ସହିତ କରିପାରିବେ, ଚାହୁଁଛନ୍ତି ଆଉ ବହୁତ କରନ୍ତି ବି, ଜଳ ବି ଗ୍ରହଣ କରିପାରିବେ ନାହିଁ। ପୁରା ଏକଦମ ଫାଷ୍ଟିଂ କରିବେ। ଆଉ ଦ୍ୱାଦଶୀ ଆସିଗଲେ କରିପାରିବେ। ଦ୍ୱାଦଶୀ ଆସିଯାଉଛି ରାତ୍ର 8ଟା 9 ବେଳକୁ ଆସ, ରାତି 8ଟା 9 ପରେ ଆପଣ ଜଳ ଗ୍ରହଣ କରିପାରିବେ। ବିନା ଜଳରେ ଆପଣ, ଇଏ ଗୋଟେ ସାଧନା କୁହାଯାଏ ଗୃହୀ ଲୋକମାନଙ୍କ ପାଇଁକି, କାରଣ ଯେଉଁମାନେ ତପସ୍ୟା କରୁଛନ୍ତି, ମୁନି ଋଷି, ସେମାନେ ତ କୁଚ୍ଛ୍ର ସାଧନା ବହୁତ କଥା କରୁଛନ୍ତି। କିନ୍ତୁ ଗୃହୀ ହେଇକି ମଧ୍ୟ ସେମାନେ ତାଙ୍କର ଯେତେ କଷ୍ଟ ସାଧନା କରିବେ, ଗୃହୀ ତାର ଅଧା କଲେ ବି ତାଙ୍କୁ ବି ସେଇ ରେଜଲ୍ଟ ମିଳିବ। କାରଣ ଏମାନଙ୍କର ଲାଇଫରେ ବହୁତ ରେସ୍ପନ୍ସିବିଲିଟି ଅଛି। ସେମାନଙ୍କର କେବଳ ନିଜର ସୋଲ୍ ପାଇଁକି, କନେକ୍ସନ ପାଇଁକି ଭଗବାନଙ୍କ ସହିତ ସେମାନେ କାମ କରୁଛନ୍ତି। ଆପଣ ଆଜି ଯେଉଁମାନେ ଏକାଦଶୀ କରିବାକୁ ଚାହୁଁଛନ୍ତି, ଏକାଦଶୀ କରିବେ। କରିବା ସହିତ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର ଜପ କରିବେ, ଗୀତା ପାଠ କରିପାରିବେ, ଭଗବାନଙ୍କ ନାମ ରାଧେ କୃଷ୍ଣ, ରାଧେ ଶ୍ୟାମ, କିଛି ବି ଯୋଉଥିରେ କମ୍ଫର୍ଟେବୁଲ ଅଛନ୍ତି, ସୀତାରାମ, ରାଧେ ଶ୍ୟାମ, କେବଳ ନାଁ ବି ଜପ କଲେ ବି ବହୁତ ପୁଣ୍ୟ ମିଳେ। କିନ୍ତୁ ମହାମନ୍ତ୍ର ଜପ ଯାଇଥାଏ, ଯୋଉଟାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ବହୁତ ପାୱାରଫୁଲ ଏ ନା କଳିଯୁଗରେ ନାମ ସାର କୁହାଯାଇଥାଏ, ନାମ ମୁକ୍ତି ଦେବ। ଆଜି ଅଛି ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ ଏକାଦଶୀ ଓ ବିବାହ ମହୋତ୍ସବ। ଆଜି ଭଗବାନ କୃଷ୍ଣ ରୁକ୍ମଣୀକୁ ବିବାହ କରିବେ। ଆଜି ବିବାହ ମହୋତ୍ସବ, ଜଳକ୍ରୀଡ଼ା ଅଛି। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଗୀତା ପାଠ କରିପାରିବେ, ଭାଗବତ ପାଠ କରିପାରିବେ, କୃଷ୍ଣ ଭଗବାନଙ୍କୁ ଶୃଙ୍ଗାର କରିପାରିବେ, ଆଶୀର୍ବାଦ ପ୍ରାପ୍ତି ହବ। ଆପଣ ଆଜି ଶିମ୍ବ ଆମିଷ ଖାଇବା କଥା ନୁହେଁ, ତା ସହିତ ତୁଳସୀ ମଧ୍ୟ ତୋଳା ଯାଇନଥାଏ। ଆପଣ ଆଜି ଗୁରୁବାର ଆସୁଥିବାରୁ ଗୁରୁବାର ଆଉ ଏକାଦଶୀ, ଏକାଦଶୀର ଅଧିପତି ବିଷ୍ଣୁ ଭଗବାନ। ସ୍ୱାତି ନକ୍ଷତ୍ର ଅଛି। ସ୍ୱାତି ହେଉଛି ନକ୍ଷତ୍ରର ଅଧିପତି ରାହୁ, କିନ୍ତୁ ବିଶାଖା ଯେତେବେଳେ ଆସିଯିବ, ଅପରାହ୍ନ 4ଟା 29 ପରେ ଆସିଯାଉଛି, ବିଶାଖା ନକ୍ଷତ୍ରର ଅଧିପତି ବୃହସ୍ପତି। ଆଜି ବାର ବି ବୃହସ୍ପତି ବାର ଅଛି। ଏଣୁ ବୃହସ୍ପତି ହେଲେ ବିଷ୍ଣୁଙ୍କ ଭଗବାନ। ଏଣୁ ବିଷ୍ଣୁ ଭଗବାନଙ୍କର ଆପଣ ସନ୍ଧ୍ୟା ସମୟରେ ବୃହସ୍ପତିଙ୍କର ସ୍ତୋତ୍ର ଶୁଣିବେ, ଓಂ ବୃଂ ବୃହସ୍ପତି ନମ ଜପ କରିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣିବେ, ଓಂ ଗୁରବେ ନମଃ ଏ ମନ୍ତ୍ର ଜପ କରିପାରିବେ। ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହବ। ଆଜି ଘାତବାର ହେଉଛି ତୁଳା କୁମ୍ଭର। ଆଜି ଯୋଗ ଅଛି ଶିବ ଯୋଗ, ଅତ୍ୟନ୍ତ ଶୁଭ ଯୋଗ। 10ଟା 53 ପରେ ସିଦ୍ଧି ଯୋଗ ଆସିଯିବ, ଇଏ ତ ଆହୁରି ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 5ଟା 13ରୁ 6ଟା 6, 9ଟା 37ରୁ 11ଟା 22, ସନ୍ଧ୍ୟା 7ଟା 8ରୁ 9ଟା 18। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:28ରୁ 3ଟା 7, କାଳବେଳା 3ଟା 7ରୁ 4ଟା 46, ବାରବେଳା 4ଟା 46ରୁ 6ଟା 25। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁ କି ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ହଳଦୀ ଗଙ୍ଗା ଜଳ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ଆପଣଙ୍କର ଛିଡ଼ିକେଇ ଦିଅନ୍ତୁ ଘର ମୁଖ୍ୟ ଦ୍ୱାର କିମ୍ବା ଘର ଭିତରେ ବି ଗଙ୍ଗା ଜଳ ହଳଦୀ ଛିଡ଼ିକେଇ ଦିଅନ୍ତୁ। ହଳଦିଆ ଫୁଲ ଟିକେ ମୁଖ୍ୟ ଦ୍ୱାରରେ ରଖନ୍ତୁ, ବହୁ ଲାଭ ମିଳିବ।
ଷ୍ଟୁଡେଣ୍ଟ ମାନେ ଆଜି ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଏଇଟା ହେଉଛି ବହୁତ ବଢିଆ ଦିନ। ଶୁକ୍ଳପକ୍ଷ ଗୁରୁବାର ଅଛି। ଆପଣ କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଓಂ ଗୁରଭେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ହଳଦୀ ଆଜି ନାଭିରେ ଲଗାନ୍ତୁ, ଥ୍ରୋଟରେ ଲଗାନ୍ତୁ, ମଥାରେ ଲଗାନ୍ତୁ। ହଳଦୀ କ୍ଷୀର ଆଜି ପିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯାତ୍ରା ମଙ୍ଗଳପ୍ରଦ ରହିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ, କିଛି କାମ ବି ହେଇଯିବ, ରିଲେସନ ଆଗକୁ ବଢିବ, ପେପର କାମ ବି ହେଇଯିବ। ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଶତ୍ରୁକୁ ତ ଜୟ କରିବେ, କିନ୍ତୁ ପୀଡ଼ା ତ କିଛି ପାଇବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଆଜି ରାଗ ଚିଡ଼ା ଟିକେ ଆସିପାରେ। କୌଣସି କାମକୁ ଆଜି ସର୍ଭିସ ଅଧିକ ଦେବେ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣ ବାହାରି ଆସିବେ, ଶତ୍ରୁକୁ ବି ଜିତିବେ, କିନ୍ତୁ କିଛି ପୀଡ଼ା ମିଳିବ। କଷ୍ଟ ପରେ କୃଷ୍ଣ ଆଜି ମିଳିବ। ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ମିଥୁନ ରାଶି, ଆପଣଙ୍କର ଆଜି ସନ୍ତାନ ସୁଖ ମିଳିବ। ପିତାଙ୍କ ସହିତ କନେକ୍ଟ ହେବେ, ବହୁତ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ କନେକ୍ଟ ହେବେ। ବିଦ୍ୟାରେ ଆଜି ଲାଭ ହବ, ମାନ ସମ୍ମାନ ମିଳିବ, ହଠାତ୍ ଶୁଭ ସମ୍ବାଦ ମିଳିବ, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ। ଶୁଭ ରଙ୍ଗ ହଉଛି ମେରୁନ୍ କଲର। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗଙ୍ଗା ଜଳ, ହଳଦୀ, ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ବହୁତ ସରପ୍ରାଇଜ ପ୍ୟାକେଜ ଅଛି ଆପଣଙ୍କ ପାଇଁକି। ଆପଣଙ୍କର ବହୁତ କାମ ହବ, କିଛି ପସନ୍ଦର କାମ ହବ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଚାଲିଛି, ଏ କାମ ଆଗକୁ ବଢିବ। ରୋଷେଇ ଘର ବହୁତ ଫେଭରାଇଟ ପ୍ଲେସ୍। ଆଜି ବହୁତ ଖାଇବା ପିଇବା ବନେଇବେ, ରୋଷେଇ ଘରର କିଛି କାମ ହବ, କିଛି ପସନ୍ଦର ଜିନିଷ କିଣାକିଣି କରିବେ। ଆପଣଙ୍କର ଆଜି କୌଣସି କାମ କରିକି ବହୁତ ଖୁସି ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର, ଘିଅ କଲର। ଆପଣ ଆଜି ହଳଦୀ ଟିକେ, ଅରୁଆ ଚାଉଳ, କଦଳୀ ଏଇସବୁରୁ କିଛି ବି ନହେଲେ ସବୁ ବି କିଛି ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ବହୁତ ଦିଗରେ କାମ ଆଜି ହେଇଯିବ, ଶୁଭ ସମ୍ବାଦ ମିଳିବ। କୌଣସିକୁ ଛାଡ଼ି ଦେଇଥିଲେ ପୁଣି ବାପସ ଆସିବ। ଆପଣ ତାକୁ ହ୍ୟାଣ୍ଡେଲ କରିବେ ନ କରିବେ, ଆଜି ସେ ବିଷୟରେ ଚିନ୍ତା କରିବେ। ଏନର୍ଜେଟିକ ରହିବେ। ଶୁଭ ଦିଗରେ ଆଜି କିଛି ଖର୍ଚ୍ଚ ହବ, ମନି ଟ୍ରାଞ୍ଜାକ୍ସନ ହବ, ଫୋନ କିଣିପାରନ୍ତି। ଭାଇ ଭଉଣୀଙ୍କ ସହିତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଟିକେ ହଳଦୀ ଆଜି କାନରେ ଲଗାନ୍ତୁ। କନ୍ୟା ରାଶି, କିଛି ଛାଡ଼ିବାକୁ ପଡ଼ିବ। ଯଦି ବି କିଛି ଆଜି ନଷ୍ଟ ହଉଛି, କ'ଣ ହଉଛି, ଦେ ଛାଡ଼, ଯାହା ହେଲା ହେଲା। ଆଜି ଏଇ ମନୋଭାବ ଆସିବ। ବେଳେବେଳେ ଧରି ବସନ୍ତି, ଛାଡ଼ନ୍ତି ନାହିଁ, କିନ୍ତୁ ଆଜି ମାଫ କରିଦେବେ। ଖାଇବାକୁ ନେଇକି, ଫାଇନାନ୍ସକୁ ନେଇକି କିଛି ଟ୍ରବୁଲ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ, ନହେଲେ ଅଳ୍ପ ଟିକେ ବି ହଉ ପିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ, ମାଇଣ୍ଡ ଆଜି ଶାନ୍ତ ରହିବ। ତୁଳା ରାଶି, ବହୁତ ବଢିଆ ଦିନ ଅଛି, ବହୁତ କାମ ହବ, ଭଗବାନଙ୍କ ଆଶୀର୍ବାଦ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆଜି ଭଲ ଗେଟଅପ୍ରେ ରହିବେ। ଆଜି ପୋଷାକ ମିଳିପାରେ, ଖାଦ୍ୟ ମିଳିପାରେ, କୌଣସି ଉପହାର ମିଳିପାରେ। ଆଜି ବହୁତ କାମ ବି ହେଇଯିବ, ଖୁବ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ସ୍ନାନ ଜଳରେ ହଳଦୀ, ଗଙ୍ଗା ଜଳ ପକେଇ ସ୍ନାନ କରନ୍ତୁ। ବିଛା ରାଶି, ଭଲ ଦିଗରେ ଖର୍ଚ୍ଚ ହବ, ବହୁତ ସାରା କାମ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର ଆଜି ରାସ୍ତାରେ କିଛି ପ୍ରୋବ୍ଲେମ ହେଇପାରେ, ମେଡିସିନ କିଣିପାରନ୍ତି। ଆଜି ନିଦ ହବନି, ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି କୌଣସି ଆଜି ସୁନା ହଜିବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ବହୁ ଲୋକ ସମ୍ପର୍କରେ ରହିବେ, କିଛି ୱିଶ ଫୁଲଫିଲ୍ ହବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କୌଣସି ଅନଲାଇନରେ ମଧ୍ୟ ବହୁତ କାମ ହବ। ବିଜନେସମ୍ୟାନ ବହୁତ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆପଣଙ୍କର ଆଜି ବହୁତ ସାରା କାମ ଅଛି, ବହୁତ ପ୍ରକାର କାମ ଅଛି। କ୍ୟାରିୟରକୁ ଏନ୍ଜୟ କରିବେ, ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ, କିଛି ଦାୟିତ୍ୱ ମିଳିବ, କ୍ୟାରିୟର ରିଲେଟେଡ କିଛି ମେସେଜ ପାଇବେ। ଆପଣଙ୍କର ଫାଦର କିମ୍ବା କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ହିସାବରେ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର।
ଆପଣ ଆଜି କ୍ଷୀର ହଳଦୀର ଟୀକା ନାଭିରେ ଲଗାନ୍ତୁ। କୁମ୍ଭ ରାଶି, ଯାତ୍ରା କରିପାରନ୍ତି। ଅଲଗା ମେଣ୍ଟ, ଫରେନ୍ ମେଣ୍ଟ, କିଛି ଅଲଗାର ନଲେଜ ଶୁଣିବେ। ଆଜି ବସ୍ଙ୍କ ସହିତ ଭଲ ରହିବ। ଆପଣଙ୍କର ହଠାତ୍ କିଛି ଜ୍ଞାନ ପ୍ରାପ୍ତି ହେବ। ହାୟର ଷ୍ଟଡି ରିଲେଟେଡ୍ କିଛି ଆପଣ ଷ୍ଟେପ୍ ନେବେ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ମେରୁନ୍ କଲର। ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, ନିଜର କିଛି ପରିବର୍ତ୍ତନ ହବ, କିଛି ଟ୍ରାନ୍ସଫର୍ମେସନ ହବ। ଆଜି କୌଣସି ଲିଟିଗେସନରେ ବି ପଡ଼ି ଯାଇପାରନ୍ତି। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କିଛି ଭାଙ୍ଗି ଯାଇପାରେ। କୌଣସି କଥା ଆଜି ଫିଲ୍ କରିବେ। ଆଜି ଆପଣଙ୍କର କନସାଇନ୍ସ, ସିକ୍ସ ସେନ୍ସ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଆଜି କିଛି ମଦର ଇନ୍ ଲ କିମ୍ବା କୋଉ ଲୋକ ସହିତ ଇସ୍ୟୁ ହେଇପାରେ। କୋର୍ଟ କଚେରୀ କାମ ଯଦି ଅଛି, କେୟାରଫୁଲ ରହିବେ। ଆଜି କୌଣସି ସତ୍ୟକୁ ଜାଣିବେ, କେହି ଲୋକ ଦୂରେଇ ଯାଇପାରନ୍ତି। ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ମେଡିଟେସନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ଗୁରୁ କେତୁଙ୍କର ପ୍ରଭାବିତ ଦିନ। ଆଜି ଆପଣ ମେଡିଟେସନ କରନ୍ତୁ, ବିଷ୍ଣୁ ସହସ୍ରନାମ, ବିଭିନ୍ନ ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। ପଦ୍ମଫୁଲ ନାରାୟଣଙ୍କୁ ଦେବେ, ଲକ୍ଷ୍ମୀ ମାଙ୍କୁ ଦେବେ। ବିଷ୍ଣୁ ସହସ୍ରନାମ ଶୁଣିକି ତୁରନ୍ତ ଶ୍ରୀ ସୁକ୍ତମ ଶୁଣନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହବ।